ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ,
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଜୟ ସାଇରାମ। ସାଇବାବା କିଏ ଥିଲେ, ଏହାର ବର୍ଣ୍ଣନା କରିବା ବଡ଼ କଷ୍ଟ, କାରଣ ସାଇବାବା ଜଣେ ଚମତ୍କାରୀ, ସେ ଗୋଟେ ରହସ୍ୟମୟୀ, ସେ ଗୋଟେ ମିରାକଲ, ଜଣେ ଫିନୋମିନା ସାଇବାବା। ଆଉ ଯେମିତି ଚମତ୍କାର ବା ମିରାକଲର ବର୍ଣ୍ଣନା ବା ବିଶ୍ଳେଷଣ ହେଇପାରିବନି, ସେହିପରି ସାଇବାବାଙ୍କ ବିଷୟରେ, ତାଙ୍କ ପ୍ରଶଂସା ବିଷୟରେ କହିବା ସୂର୍ଯ୍ୟ ସାମ୍ନାରେ ଦୀପ ଲଗାଇବା ଭଳି କଥା ହେବ। ଯେମିତି ସୂର୍ଯ୍ୟ ଅଛି, ଏ କଥା ପ୍ରତ୍ୟକ୍ଷ ଆଉ ସ୍ୱୟଂସିଦ୍ଧ। ଏହାକୁ ସାବ୍ୟସ୍ତ କରିବା ପାଇଁ କୋଉ ପ୍ରମାଣପତ୍ର ଦେବାର ଆବଶ୍ୟକତା ନାହିଁ। ଯେମିତିକି ଆମେ ଏଇ ଅଟଳ ସତ୍ୟକୁ ମାନି ଯାଉଛେ ଯେ ସୂର୍ଯ୍ୟ ଅଛି, ସେହିପରି ସାଇବାବା ସର୍ବସିଦ୍ଧିମାନ ଥିଲେ ଆଉ ଅଛନ୍ତି। ଏହାକୁ ବି ସେମିତି ଅଟଳ ସତ୍ୟ ଭାବରେ ମାନିନେବା ଉଚିତ। ସାଇବାବାଙ୍କର ବ୍ୟକ୍ତିତ୍ୱ ବଡ଼ ଅଦ୍ଭୁତ ଅଟେ। ସିଏ ନା କିଛି ନୂଆ ସଂଘର ସ୍ଥାପନା କରିଛନ୍ତି, ନା କିଛି ନୂଆ ମଠ ତିଆରି କରିଛନ୍ତି, ନା କାହା ମାର୍ଗ ଅନୁସରଣ କରିଛନ୍ତି, ନା ତାଙ୍କ ପରେ ଆଉ କିଏ ତାଙ୍କର ମାର୍ଗର ଉତ୍ତରାଧିକାରୀ ହେଲା। ସେ କେଉଁ ନୂଆ ଧର୍ମ ବା ଜାତିର ପ୍ରଚାର ମଧ୍ୟ କରିନାହାନ୍ତି। ସେ ତ କେବଳ ମାନବିକତାର ଧର୍ମ ଓ ପ୍ରେମର ପ୍ରଚାର କରିଛନ୍ତି। ସେ କହୁଥିଲେ ଯେ ସମସ୍ତ ପ୍ରାଣୀମାନଙ୍କ ଠାରୁ ଯେହେତୁ ମଣିଷ ସର୍ବଶ୍ରେଷ୍ଠ, ସେଥିପାଇଁ ମାନବିକତାର ଧର୍ମକୁ ପାଳନ କର ଆଉ ଗୋଟିଏ ଭଲ ବ୍ୟକ୍ତିଟିଏ ହୁଅ, ଗୋଟିଏ ଭଲ ମଣିଷ ହୁଅ।
ମନୁଷ୍ୟ ପଶୁ ଆଉ ପ୍ରଭୁଙ୍କ ମଧ୍ୟରେ ଥିବା ଯୋଗସୂତ୍ର। ନିଜ କର୍ମରୁ ତଳକୁ ଗଲେ ପଶୁ ହେଇଯିବ, ଆଉ ଉପରକୁ ଉଠିଲେ ତ ପ୍ରଭୁ। ପଶୁ ପାଖରେ ତଳକୁ ଖସିବାର ଆଉ ଉପରକୁ ଉଠିବାର କ୍ଷମତା ନଥାଏ, କିନ୍ତୁ ମନୁଷ୍ୟ ପାଖରେ ଥାଏ। ଏଇଟା ତମକୁ ନିଶ୍ଚିତ କରିବାର ଅଛି ଯେ ତୁମେ କଣ ହବାକୁ ଚାହୁଁଛ, ପଶୁ ନା ପ୍ରଭୁ।
ସାଇବାବା କାହାର ପୁତ୍ର ଥିଲେ? ତାଙ୍କର ମାତା ପିତା କୋଉ ଜାତିର ଥିଲେ? ତାଙ୍କର ଜନ୍ମ କୋଉ ତାରିଖ ବା କୋଉ ମସିହାରେ ହେଲା? କୋଉ ସ୍ଥାନରେ ହେଲା?
ଏ ବିଷୟରେ ଅନେକ ଧାରଣା ଅଛି, କିନ୍ତୁ କୌଣସି ରିସର୍ଚ୍ଚ ସ୍କଲାର ବା ଜ୍ଞାନୀ ଏହାର ଠିକ୍ ପ୍ରକୃତ ପ୍ରମାଣିତ ତଥ୍ୟ ଦେଇପାରିନାହାନ୍ତି। ଯେତେବେଳେ ତାଙ୍କୁ ପ୍ରମାଣିତ ରୂପରେ ଦେଖାଗଲା, ସେତେବେଳେ ସେ 15-16 ବର୍ଷର ନବଯୁବକ ବେଶରେ ଶିରିଡ଼ି ଗ୍ରାମର ବାହାରେ ଗୋଟେ ଲିମ୍ବ ଗଛ ମୂଳେ ବସିଥିବାର ଦେଖାଯାଇଥିଲା। ସେଇଠାରୁ ତାଙ୍କ ଜୀବନର ପ୍ରମାଣିତ ଇତିହାସ ପୁରା ମିଳୁଛି। ଆଉ କାହିଁକି ନା ତାଙ୍କ ପୂର୍ବର ତାଙ୍କ ଜୀବନର ଇତିହାସ ଅଥରିଟେଟିଭ ରୂପରେ କୋଉଠୁ ବି ମିଳୁନି। ତା ପୂର୍ବରୁ କ'ଣ ହେଲା, କେମିତି ହେଲା, ସେଇଟା ଯେହେତୁ ପ୍ରମାଣିତ ନୁହେଁ, ତେଣୁ ଆମେ ତାକୁ ଦେଖାଇବାର ଆବଶ୍ୟକତା ମନେ କରୁନାହୁଁ। କିନ୍ତୁ ଗୋଟେ କଥା ସିଦ୍ଧ ଅଟେ ଯେ ଏ ପ୍ରକାର ଅବତାରୀ ଜୀବ ଯେବେ ପୃଥିବୀକୁ ଆସନ୍ତି, ତାଙ୍କୁ କୌଣସି ଦୈବୀ ଶକ୍ତିର ଇଚ୍ଛାରେ ହିଁ ପଠାଯାଇଥାଏ ଆଉ ତାଙ୍କର କାର୍ଯ୍ୟ ନିଶ୍ଚିତ ହୋଇଥାଏ। ଯେମିତି ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି,
ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମାନେ ଯେତେବେଳେ ପୃଥିବୀରେ ପାପ ବଢ଼ିଯାଏ, ତ ଭକ୍ତମାନଙ୍କର ଓ ସାଧୁ ଲୋକମାନଙ୍କର ଉଦ୍ଧାର ପାଇଁ ଆଉ ପାପୀମାନଙ୍କର ବିନାଶ କରିବା ପାଇଁ, ପୁଣି ଥରେ ଧର୍ମର ସ୍ଥାପନା କରିବା ପାଇଁ ମୁଁ ସବୁ ଯୁଗରେ ଅବତାର ନିଏ। କିନ୍ତୁ ଭଗବାନ ଆଉ ସନ୍ଥ ମଧ୍ୟରେ ଗୋଟେ ବଡ଼ ଫରକ ଅଛି। ସେଇଟା ହେଉଛି ଭଗବାନଙ୍କର ତ ଏମିତି କର୍ତ୍ତବ୍ୟ ଯେ ସେ ପାପୀମାନଙ୍କର ବିନାଶ କରନ୍ତି, କିନ୍ତୁ ସନ୍ଥ ଅବତାର ନୁହେଁ, ଅବତାରୀ ପୁରୁଷ ଅଟନ୍ତି। ସେମାନେ ଏମିତି ଆତ୍ମା ଅଟନ୍ତି ଯିଏ ପାପୀମାନଙ୍କର ବିନାଶ କରନ୍ତିନି, ତାଙ୍କ ଉପରେ କରୁଣା କରନ୍ତି। ତାଙ୍କ ପାଖରେ କରୁଣା ଗୁଣଟି ପ୍ରଧାନ। ଏମିତି ଦିବ୍ୟାତ୍ମାନଙ୍କର ତୁଳନା ବୃକ୍ଷ ସାଙ୍ଗରେ କରାଯାଏ, ଯିଏ ପଥର ମାରିଲା ବାଲାକୁ ବି ବଦଳରେ ଫଳ ଦେଇଥାଏ। ସେ ଗୋଟେ ନଦୀ ପରି ଅଟନ୍ତି, ଯିଏ ପାପୀର ତୃଷ୍ଣାକୁ ନିଜ ଜଳରେ ନିବାରଣ କରନ୍ତି। ଏମିତି ହିଁ ଥିଲେ ସାଇବାବା। ସାଇବାବାଙ୍କ ଜୀବନ ଉପରେ ଐତିହାସିକ କବି ଆଉ ଜ୍ଞାନୀମାନେ ଆଉ ତାଙ୍କର ଭକ୍ତମାନେ ଅସଂଖ୍ୟ ଅଗଣିତ କବିତା ଲେଖିଛନ୍ତି। କିନ୍ତୁ ସେସବୁ ଇତିହାସ ମଧ୍ୟରୁ ଦୁଇଟି ପୁସ୍ତକ ପ୍ରମୁଖ, ଯାହାକୁ ଆଖି ବନ୍ଦ କରି ବିଶ୍ୱାସ କରିପାରିବା। ପ୍ରଥମ ସାଇ ସଚ୍ଚରିତ, ଯାହାକୁ ଶ୍ରୀ ଗୋବିନ୍ଦ ରାଓ ଦବଲକର ଲେଖିଛନ୍ତି, ଯାହାକୁ ବାବା ସ୍ନେହରେ ହିମ୍ମତ ପନ୍ଥ ନାଁରେ ଡାକୁଥିଲେ। ସେ ସ୍ୱୟଂ ବାବାଙ୍କଠାରୁ ଆଜ୍ଞା ନେଇ ହିଁ ଏ ପୁସ୍ତକ ଲେଖିଥିଲେ। ଆଉ ବାବା ଯେତେବେଳେ ଆଜ୍ଞା ଦେଲେ, ତ ଆଜ୍ଞା ଦେଲାବେଳେ ବାବା ତାଙ୍କୁ କହିଥିଲେ,
ଆଚ୍ଛା, ତ ମୋ ଜୀବନୀ ଲେଖିବ? ଲେଖ, ଲେଖ, ଲେଖ। ମୋ ଜୀବନୀ ଲେଖିବା ପାଇଁ ମୁଁ ତମର ସହାୟତା କରିବି, କିନ୍ତୁ ତମକୁ ନିଜର ଅହଙ୍କାର ତ୍ୟାଗ କରି ମୋ ଶରଣରେ ଆସିବାକୁ ପଡ଼ିବ। ଆଉ ଯେତେବେଳେ ତମର ଅହଙ୍କାର ନଷ୍ଟ ହେଇଯିବ, ମୁଁ ସ୍ୱୟଂ ତୁମର ଅନ୍ତଃକରଣରେ ପ୍ରକଟ ହୋଇ ସ୍ୱୟଂ ନିଜ ଜୀବନୀ ଲେଖିବି। ଆଲ୍ଲାହ ମାଲିକ।
ଆଉ ଦ୍ୱିତୀୟ ପ୍ରମାଣିତ ପୁସ୍ତକ ହେଉଛି ଶିରିଡ଼ି ଡାଏରୀ, ଯାହାକୁ ଅମରାବତୀର ବିଖ୍ୟାତ ଆଡଭୋକେଟ୍ ଶ୍ରୀ ଗିନେ ଶ୍ରୀକୃଷ୍ଣ ଥାପଡ଼ ଲେଖିଥିଲେ। ସେ ପ୍ରଥମ ଥର ବାବାଙ୍କୁ 5 ଡିସେମ୍ବର 1910ରେ ଦର୍ଶନ କଲେ। ସେ ନିଜ ଡାଏରୀରେ ପ୍ରତିଦିନର ଘଟଣାକୁ ଏମିତି ଠିକ୍ ଠିକ୍ ବର୍ଣ୍ଣନା କରିଛନ୍ତି, ଯେମିତି ସେ ନିଜ ଆଖିରେ ଦେଖିଥିଲେ ଆଉ କାନରେ ଶୁଣିଥିଲେ। ଶ୍ରୀ ଥାପଡ଼େ 7 ଡିସେମ୍ବର 1910ରେ ନିଜ ଡାଏରୀରେ ଲେଖିଛନ୍ତି ଯେ ଆଜି ଦ୍ୱାରିକା ମାଇରେ ବସି ବାବା ଅଚାନକ ମୋତେ ଗୋଟେ ରହସ୍ୟର କଥା କହିଲେ।
ଥାପଡ଼େ, ଜାଣିଛ, ମୁଁ ଏଇଠି 1000 ବର୍ଷ ପୂର୍ବରୁ ଥିଲି। ମୁଁ ଏଇଠି 8-10 ହଜାର ବର୍ଷ ପୂର୍ବରୁ ରହୁଥିଲି।
କେବେ କେବେ ଏକୁଟିଆ ବେଳେ ସେ ମାର୍ଗଚନ୍ଦ୍ର ଆଉ ଥାପେଡ଼କୁ ନିଜ ହୃଦୟର ଦୁଃଖ ବି କହନ୍ତି।
ଦେଖ ନା, ସମସ୍ତେ ମତେ ଧନ ବା ସମ୍ପତ୍ତି, ସ୍ତ୍ରୀ ବା ପିଲା ଛୁଆ ମାଗୁଛନ୍ତି, କିନ୍ତୁ ଯୋଉଟା ଅସଲ ସମ୍ପତ୍ତି, ଯାହା ମୁଁ ଦବାକୁ ଚାହୁଁଛି, ସେଇଟା ମତେ କେହି ମାଗୁନି। ବାସ୍, ଆଉ ଟିକେ ଅପେକ୍ଷା କରିବି, ତାପରେ ଚୁପଚାପ ଏଠୁ ଚାଲିଯିବି, ଚାଲିଯିବି।
ହିମ୍ମତପତ ଆଉ ଥାପଡ଼େ ଦି ଜଣ ଲେଖିଛନ୍ତି ଯେ 1910-11 ମସିହା ପାଖାପାଖି ସାଇବାବାଙ୍କ ଖ୍ୟାତି ଦୂର ଦୂର ପର୍ଯ୍ୟନ୍ତ ଏତେ ପ୍ରଚାରିତ ହେଲା ଯେ ସାରା ଦେଶର କୋଣ କୋଣରୁ ପ୍ରତିଦିନ ହଜାର ହଜାର ଭକ୍ତ ଶିରିଡ଼ି ପହଞ୍ଚିବାକୁ ଲାଗିଲେ। ସେହି ସମୟରେ ତାଙ୍କ ଭକ୍ତମାନେ ତାଙ୍କର ଆରତି କରିବା ବି ଆରମ୍ଭ କରିଦେଲେ। ରାତିରେ ଯେତେବେଳେ ସେ ଦ୍ୱାରିକା ମାଇକୁ ଶୋଇବାକୁ ଯିବା ସମୟରେ ବଜାର ବାଟ ଦେଇ ଯାଉଥିଲେ, ତ ଭକ୍ତମାନେ ତାଙ୍କର ଆରତି କରି କରି ତାଙ୍କ ସାଥିରେ ଦ୍ୱାରିକା ମାଇର ଭିତର ପର୍ଯ୍ୟନ୍ତ ତାକୁ ପହଞ୍ଚେଇ ଦେଇ ଆସୁଥିଲେ।
ଶିରିଡ଼ିରେ ରହୁଛୁ ତୁ ହେଲେ ସବୁଆଡ଼େ ତୁ ଅଛୁ ରେ।
କିଏ ପାଖେ ଥାଉ ବା ଦୂରେ, ତୁ ସବୁରି ପାଖରେ।
ସବୁ ପ୍ରାଣୀ ବନ୍ଧା ତୋ ମମତାରେ, ତୋର ଈଶ୍ୱରଙ୍କ ପରି କ୍ଷମତାରେ।
ତୁ ନିଜର କରି ନେଇଯାଉ,
ତୁ ନିଜର କରି ନେଇଯାଉ ଜୀବନର ଯେତେ ଦୁଃଖ ତମାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ। ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଅଲ୍ଲାହ ମାଲିକ, ଅଲ୍ଲାହ ମାଲିକ।
ସବୁକିଛି ଥିଲା, ବଡ଼ ଥାଟବାଟ ଥିଲା, କିନ୍ତୁ ସାଇବାବା ଶେଷ ପର୍ଯ୍ୟନ୍ତ ନିଜ ଫକୀର ବେଶ ଛାଡ଼ିଲେନି। ସବୁଦିନ ସକାଳେ ସେ ପାଞ୍ଚ ଘରୁ ଭିକ୍ଷା ମାଗିବା ପରେ ଭିକ୍ଷା ପାତ୍ର ନେଇ ବଜାରରେ ଭିକ୍ଷା ମାଗିବା ପାଇଁ ଠିଆ ହେଇ ଯାଉଥିଲେ। ଏ ହେଉଛି ଦାସଗୁଣ ବାବାଙ୍କର ଗୋଟେ ଗରିବ ପରମ ଭକ୍ତ, ଯିଏ ଛୋଟମୋଟ ଗୋଟେ ଗାଉଁଲି କବି ଥିଲା ଏବଂ ଖଣ୍ଡି ଖଣ୍ଡି ସାଇରି ମଧ୍ୟ କରେ। ଯେବେ ବି ସେ ବାବାଙ୍କୁ ଦେଖେ ତ ଭାବବିହ୍ୱଳ ହୋଇ ଗାଇବାକୁ ଲାଗେ।
ହାତେ ଭିକ୍ଷା ଥାଳ ଦେହେ କମଳ, ମୁଣ୍ଡରେ ପଟି ତୋର ରେ।
ତୁ ହିଁ ରାଜାଙ୍କ ରାଜା ପରା, ଅଜଗର
ଚାରିଆଡ଼େ ଶୁଭେ ସାଇ ନାମରେ।
କାମରେ ଆସୁ ତୁ ସାରା ଦୁନିଆର,
କାମରେ ଆସୁ ତୁ ସାରା ଦୁନିଆର, ହେଲେ ଦୁନିଆ ପାଖରେ ନାହିଁ କାମ କାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇବାବାଙ୍କୁ ଏକ୍ସପ୍ଲେନ୍ କରିବା ଯେତିକି କଷ୍ଟ, ସେତିକି ଅସମ୍ଭବ କାର୍ଯ୍ୟ। ଯେମିତି ଗୋଟେ ଛୋଟ ବାଳକ ସମୁଦ୍ର କୂଳରେ ଛିଡ଼ା ହୋଇ ସମୁଦ୍ରର ଢେଉ ସବୁକୁ ଗଣିବାକୁ ଚେଷ୍ଟା କରିଥାଏ, ସେଇଥିପାଇଁ ଆମେ ସେମିତି କରିବାର ଦୁଃସାହସ ମଧ୍ୟ କଲୁନି। ନିଜ ଲୀଳା ମଧ୍ୟରୁ ସାଇବାବା ଯେତିକି କଥା ଆମ କାନିରେ ଓଜାଡ଼ି ଦେଇଛନ୍ତି, ଆମେ କେବଳ ଆପଣଙ୍କୁ ସେତିକି କଥା ହିଁ ଶୁଣାଉଛୁ। ନହେଲେ ସାଇ କଥା ଅନନ୍ତ ଅଟେ, ସାଇ ନାମ ଅମୂଲ୍ୟ ଅଟେ। ଜନମ ସଫଳ ହେଇଯିବ। ସାଇ ସାଇ କୁହ। ଆମର ସଚିଦାନନ୍ଦ ଶ୍ରୀ ସଦ୍ଗୁରୁ ସାଇନାଥଙ୍କ ପାଦପଦ୍ମରେ ଏତିକି ପ୍ରାର୍ଥନା ଯେ ସେ ସମସ୍ତ ଦର୍ଶକଙ୍କ ଉପରେ ନିଜର କରୁଣାର ବର୍ଷା କରନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ଆପଣଙ୍କୁ ମନୋବାଞ୍ଛିତ ଫଳ ପ୍ରଦାନ କରନ୍ତୁ। ଆଉ ସବୁ ଦର୍ଶକଙ୍କ ଉଦାରତାରୁ ଆମେ ଏହି ଆଶା କରୁଛୁ, ସେମାନେ ଯେତେବେଳେ ସାଇନାଥଙ୍କୁ ସ୍ମରଣ କରିବେ ତ ଆମ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଜୟ ସାଇନାଥ, ଜୟ ସାଇବାବା। ଓମ୍।
ଓମ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସ୍ରଷ୍ଟା ପାଳକ ତୁମେ ପ୍ରଳୟେଶ୍ୱର। ଓମ୍ ଅନନ୍ତ ଅସୀମ ଗୋଚର, ତୁ ରହିମି ତୁ ହି ରାମ ସାଇ, ଏକା ତୋର ନାମ। ଈଶ୍ୱର ଆଲ୍ଲାହ ସଦଗୁରୁ ସାଇ, ତୁ ହି ରାମ ତୁ ହି ଶ୍ୟାମ, ମୋ ବାହେ ଗୁରୁ ସତନାମ ସାଇ, ଏକା ତୋର ନାମ। ମୋତେ ଦର୍ଶନ ଦେ ପ୍ରଭୁ ଦର୍ଶନ ଦେ, ସାଇ ରାମ ସାଇ ଶ୍ୟାମ, ହେ ଅଲେଖ ନିରଞ୍ଜନ ଦର୍ଶନ ଦେ, ଦର୍ଶନ ଦେ ସାଇ ଦର୍ଶନ ଦେ। ସାଇ ଏକା ତୋର ନାମ, ଏକା ତୋର ନାମ। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍।
ଆମେ ତୁମର ଭକ୍ତିରେ ପ୍ରସନ୍ନ ହେଲୁ ବତ୍ସ। ମାଗ, କଣ ଦରକାର?
କଣ ମାଗିବି ପ୍ରଭୁ?
ନିଜ ପାଇଁ ଯାହା ଦରକାର ବର ମାଗିନିଅ, ଆମେ ତମକୁ ତତ୍କାଳ ପ୍ରଦାନ କରିବୁ।
ପ୍ରଭୁ, ମୋତେ ତ ଆପଣଙ୍କ ଭକ୍ତି ଛଡ଼ା ଆଉ କିଛି ଦରକାର ନାହିଁ।
ତ କ'ଣ ମାଗିବି? କେବଳ ଦର୍ଶନର ଲାଳସା ହିଁ ମୋତେ ଏଠିକି ଟାଣି ନେଇ ଆସିଛି।
ଏଇ ଉତ୍ତର ହିଁ ତମେ ସବୁବେଳେ ଦେଇଛ ଯେ ତମର ଦର୍ଶନ ଛଡ଼ା ଆଉ କିଛି ଦରକାର ନାହିଁ। ପୁଣି ଆଜି ତମ ପ୍ରାର୍ଥନାରେ ଗୋଟେ ଏମିତି ଆତୁରତା ଥିଲା ଯାହା ଆଗରୁ କେବେ ଅନୁଭବ ହେଇନଥିଲା। ଆଜି ଯେତେବେଳେ ତମେ ଦର୍ଶନ ପାଇଁ ପ୍ରାର୍ଥନା କଲ, ତେବେ ଗୋଟେ ଭକ୍ତର ସ୍ୱରରେ ଯେ ପରମାନନ୍ଦଙ୍କ ସ୍ୱର ଗୁଞ୍ଜରିତ ହୁଏ, ସେ ସ୍ୱର ସେ ପ୍ରାର୍ଥନାରେ ନଥିଲା। ତା ବଦଳରେ ଗୋଟିଏ ବ୍ୟଥିତ ହୃଦୟ, ଗୋଟେ ଦୁଃଖୀ ଆତ୍ମାର କଷ୍ଟର ସ୍ୱର ଶୁଣାଗଲା। ସେଇଥିପାଇଁ ଆମେ ଭାବିଲୁ ବୋଧେ ଆମର ଭକ୍ତର କିଛି ଆବଶ୍ୟକତା ଅଛି, ସେଥିପାଇଁ ଆମେ ତମକୁ
ଗୋଟେ କଷ୍ଟ ରହିଛି। ଏଇଟା ବି ସତ୍ୟ ଯେ ମୁଁ ଆପଣଙ୍କୁ କିଛି ମାଗିବାକୁ ଆସିଛି, କିନ୍ତୁ ନିଜ ପାଇଁ ନୁହେଁ।
ତାହେଲେ କାହା ପାଇଁ ମାଗିବାକୁ ଆସିଛ?
ପୃଥିବୀବାସୀଙ୍କ ପାଇଁ, ମୃତ୍ୟୁଲୋକବାସୀଙ୍କ ପାଇଁ।
କାହିଁକି? ପୃଥିବୀବାସୀଙ୍କର କି ସମସ୍ୟା ଅଛି?
ଆପଣ ତ ସ୍ୱୟଂ ଜାଣିଛନ୍ତି, ପୁଣି ପଚାରୁଛନ୍ତି। ତେବେ ଶୁଣନ୍ତୁ, ମୃତ୍ୟୁଲୋକବାସୀ ବହୁତ ଦୁଃଖୀ। ସେଠାକାର ବାସିନ୍ଦା ପାପ, ଅଧର୍ମ ଆଉ କ୍ରୂରତାର ମହାସାଗର ଭ୍ରମରେ ପଡ଼ିଯାଇଛନ୍ତି। ସାରା ମୃତ୍ୟୁଲୋକବାସୀ ତ୍ରାହି ତ୍ରାହି ଡାକୁଛନ୍ତି ପ୍ରଭୁ।
ତାହେଲେ ତମେ ମୃତ୍ୟୁଲୋକ ଦେଖିକି ଆସିଛ?
ହଁ ପ୍ରଭୁ, ମୁଁ ଯେବେଠୁ ପୃଥିବୀ ଲୋକ ଛାଡ଼ିଛି ସେବେଠୁ ଏପର୍ଯ୍ୟନ୍ତ କେବଳ ଆପଣଙ୍କ ଦିବ୍ୟ ଲୋକରେ ବୁଲି ବୁଲି ଏବେ ଆପଣଙ୍କ ସ୍ମୃତିଗାନ କରୁଛି। ଯେଉଁଠି ଭକ୍ତିର ଶୀତଳ ଧାରା ପ୍ରବାହିତ ହେଉଛି, ସେହି ଦିବ୍ୟ ଲୋକରେ ଧର୍ମର ସୂର୍ଯ୍ୟ ଗୋଟେ ସୁଖ ଜ୍ୟୋତି ପ୍ରଦାନ କରୁଛି, ଯେଉଁଠି ସିଦ୍ଧ ପୁରୁଷ ଆଉ ସାଧୁଗଣ ଯଜ୍ଞ, ହବନ ଆଉ ପୂର୍ଣ୍ଣ କାର୍ଯ୍ୟରେ ଲାଗି ରହିଛନ୍ତି। କେଜାଣି କାହିଁକି ଅଚାନକ ମନରେ ଆସିଲା, ଚାଲ ପୃଥିବୀ ଲୋକର ଗୋଟେ ପରିକ୍ରମା କରିବା। କିନ୍ତୁ ସେଠିକି ଯାଇ ପ୍ରଭୁ ଆଉ ସେଠାର ଅବସ୍ଥା ଦେଖି ମନ ଅତ୍ୟନ୍ତ ଦୁଃଖୀ ହେଇଗଲା। ସେଠି ମଣିଷ ସତ୍ୟ, ଧର୍ମ ଆଉ ଉଚିତ ରାସ୍ତାରୁ ବାଟବଣା ହୋଇଯାଇଛି। ଚାରିଆଡ଼େ ହାହାକାର ଶୁଭୁଛି ପ୍ରଭୁ। ସେଠି ଯାହା ଦେଖିଲି ପ୍ରଭୁ, ନିଜ ଆଖିକୁ ବିଶ୍ୱାସ କରିପାରିଲିନି ଯେ ଆପଣଙ୍କ ରଚିତ ସଂସାରରେ ଏତେ ଦୁଃଖ, ଏତେ କଷ୍ଟ, ଏତେ ପାପ, ଏତେ ଅଧର୍ମ। ମମତା, ଦୟା, ପ୍ରେମ, ସହାନୁଭୂତି, ସେବା ଭାବ ତ ନାହିଁ ପ୍ରଭୁ। ସେଠି କାହା ପାଖରେ ଭକ୍ତି ପାଇଁ, ପୂଜା ପାଇଁ ସମୟ ହିଁ ନାହିଁ ପ୍ରଭୁ। ମା ବାପା ବୁଢ଼ା ହେଇଗଲେ ତାଙ୍କୁ ନିଜ ଘରୁ ବାହାର କରି କେଉଁ ଅନାଥାଶ୍ରମକୁ ପଠାଇ ଦିଅନ୍ତି ପ୍ରଭୁ। ସମସ୍ତଙ୍କ ହୃଦୟରେ ଜଣେ ଅନ୍ୟ ଜଣଙ୍କ ପାଇଁ ପ୍ରେମ ବଦଳରେ ଘୃଣା ରହିଛି। ଆପଣଙ୍କ ମଣିଷ ବାଟବଣା ହେଉଛି ପ୍ରଭୁ। ସେମାନଙ୍କୁ ରାସ୍ତା ଦେଖାଅ ପ୍ରଭୁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ କେହି ନାହିଁ। ମଣିଷ ଜାତିକୁ ଏ ପାପର ପଙ୍କରୁ ବାହାର କରିବା ପାଇଁ ଏବେ ଆପଣଙ୍କର ଅବତାର ନେବାର ସମୟ ଆସିଯାଇଛି ପ୍ରଭୁ। ଆପଣଙ୍କୁ ତ ଏଇ କ୍ଷଣି ସେଠାକୁ ଯାଇ ଦୁଃଖୀମାନଙ୍କର ଦୁଃଖ ଦୂର କରିଦେବା ଦରକାର ଭଗବାନ। ମୁଁ ଏଇ ପ୍ରାର୍ଥନା କରିବାକୁ ଆସିଥିଲି।
କିନ୍ତୁ ଯୋଉ ପ୍ରାଣୀ ନିଜର କୁକର୍ମ ଆଉ ପାପ କାରଣରୁ ଦୁଃଖୀ ହେଉଛନ୍ତି, ତାଙ୍କର ମୁଁ କ'ଣ ସହାୟତା କରିପାରିବି? ଏସବୁ ତାଙ୍କର ନିଜ କର୍ମର ଫଳ, ଯୋଉଟା ତାଙ୍କୁ ଭୋଗିବାକୁ ପଡ଼ିବ।
କିନ୍ତୁ ଭଗବାନ, ଏକା ସାଙ୍ଗରେ ସମସ୍ତେ ଏମିତି ଦୁଷ୍କର୍ମୀ କାହିଁକି ହେଇଯାଇଛନ୍ତି? ଯେତେବେଳେ ମୁଁ ପୃଥିବୀରେ ଥିଲି ସେତେବେଳେ ତ ଏମିତି ବାତାବରଣ ନଥିଲା।
ଯେତେବେଳେ ତମେ ସେଠି ଥିଲ ସେତେବେଳେ ସତ୍ୟଯୁଗ ଥିଲା ବତ୍ସ, କିନ୍ତୁ ଏବେ ସେଠି କଳିଯୁଗ ଆସିଯାଇଛି। ନା, ତମେ ସତ୍ୟଯୁଗରେ ନିଜ ମାନବ ଶରୀର ଛାଡ଼ି ଯେବେ ଆସିଲ, ସେତେବେଳଠୁ ତମେ କେବଳ ଦେବଲୋକରେ ହିଁ ଭ୍ରମଣ କରୁଛ। ଏହି ସମୟ ଭିତରେ ପୃଥିବୀରେ ସତ୍ୟଯୁଗ, ଦ୍ୱାପର ଆଉ ତ୍ରେତୟା ଯୁଗ ମଧ୍ୟ ବିତି ସାରିଛି। ଏବେ କଳିଯୁଗର ସମୟ। କଳିଯୁଗର ପ୍ରଭାବ ହିଁ ଏମିତି ବତ୍ସ। ପୃଥିବୀର ବାତାବରଣରେ ପାପ ଆଉ ଅଧର୍ମର ବାଦଲ ଛାଇ ରହିଥାଏ। କଳିଯୁଗ କର୍ମଯୁଗ ହେଇଥାଏ। ଯିଏ ଯେମିତି କାମ କରିବ ସେମିତି ହିଁ ଫଳ ପାଇବ।
କିନ୍ତୁ ପ୍ରଭୁ, ତାଙ୍କ କର୍ମ ସେଥିପାଇଁ ଭଲ ନୁହେଁ, କାରଣ ସେଠି କଳିଯୁଗର ପ୍ରଭାବ ଅଛି। ବାତାବରଣରେ ଯଦି ଧର୍ମ ଆଉ ଭକ୍ତି ରହିଲାନି, ତେବେ ତାଙ୍କର କି ଦୋଷ? ତାଙ୍କର ଆଚାର ବିଚାର ତ ସେଭଳି ହେବ ଯେମିତି ବାତାବରଣ ଥିବ। ପ୍ରଭୁ, ଯେତେବେଳେ ପାପର ବର୍ଷା ହେବ ତ କେହି ପାପରେ ଓଦା ନ ହୋଇ କେମିତି ରହିବ? ଆପଣ ତାଙ୍କୁ କର୍ମର ଫଳ ଦେଲେ ଏଇଟା ତାଙ୍କ ସହିତ ନ୍ୟାୟ ହେବନି ପ୍ରଭୁ। ଆପଣ ତାଙ୍କର ମାତା ପିତା, ପିତା ହୋଇ ଭାବନ୍ତୁନି, ମାତା ହୋଇ ଭାବନ୍ତୁ। ପିଲା ଭଲ କରୁ ଅବା ଖରାପ, ମା ତାକୁ କେବେ ବି ଦଣ୍ଡ ଦିଏନି, ସବୁବେଳେ କରୁଣା ଦିଏ। ଆପଣ ବି କରୁଣା ଦେଖାନ୍ତୁ ପ୍ରଭୁ। କରୁଣା ଅବତାର ହୋଇ ଯାଆନ୍ତୁ ପୃଥିବୀକୁ, ଆଉ ପୃଥିବୀବାସୀଙ୍କ ଦୁଃଖ ଦୂର କରନ୍ତୁ।
ମୁଁ ତୁମର ଭାବୁକତାରେ ପ୍ରସନ୍ନ ହେଲି ବତ୍ସ, ଆଉ ମୁଁ ନିର୍ଣ୍ଣୟ ନେଇସାରିଛି ଯେ ତମ ଭିତରେ ଅପାର କରୁଣା ଜାଗ୍ରତ ଥିବା ଯୋଗୁଁ ମୋ ସ୍ଥାନରେ ତୁମେ ହିଁ ମୃତ୍ୟୁଲୋକକୁ ଯିବ। ମୋର କରୁଣାର ଅବତାର ହେଇ ଆଉ ସାରା ସଂସାରକୁ ଦୁଃଖରୁ ମୁକ୍ତି କରାଇବ।
ଯଦି ସାରା ସଂସାରର ଦୁଃଖ ଦୂର କରିବାକୁ ହେବ ତ ମୋତେ ସାରା ସଂସାର ବୁଲିବାକୁ ପଡ଼ିବ ପ୍ରଭୁ, ଆଉ ସେଥିରେ ଏତେ ସମୟ ଲାଗିଯିବ ଯେ ମୋ ଆୟୁଷ କମ୍ ପଡ଼ିଯିବ।
ଚିନ୍ତା କର ନାହିଁ, ତୁମକୁ ସାରା ଦୁନିଆ ବୁଲିବାର ଆବଶ୍ୟକତା ନାହିଁ। ଦୁନିଆ ଆପେ ଆପେ ତମ ପାଖକୁ ଆସିବ।
ମୋ ପାଖକୁ? କୋଉଠିକି ପ୍ରଭୁ?
ଗୋଟେ ଛୋଟ ଗାଁ ଅଛି ଯାହାର ନାଁ ଶିରିଡ଼ି।
ଶିରିଡ଼ି? ସେଠି କାହିଁକି ପ୍ରଭୁ?
ସେ ଭୂମି ଗୋଟେ ମହାନ ତପଭୂମି, ଯୋଉଠି ଆଜକୁ 8-10 ହଜାର ବର୍ଷ ପୂର୍ବରୁ ତମେ ସ୍ୱୟଂ ନିଜର ଗୋଟେ ଜନ୍ମରେ ମହାନ ତପସ୍ୟା କରିଥିଲ। ସେଇଠି ଗୋଟେ ଗୁମ୍ଫାରେ ଆଜି ବି ତମ ଗୁରୁଦେବଙ୍କର ଚାରୋଟି ଜ୍ୟୋତି ଜଳୁଛି। ଯୋଉ ସ୍ଥାନ ଗୋଟେ ମହାନ ତପଭୂମି, ଏବେ ତମର କର୍ମଭୂମି ହବ। ଆଉ ସାରା ସଂସାରର ଦୁଃଖୀ ଲୋକ ତୁମ ପାଖକୁ ସାହାଯ୍ୟ ପାଇଁ ଆସିବେ। ଖାଲି ଏତିକି ନୁହେଁ, ତୁମର ଶରୀର ତ୍ୟାଗ ପରେ ବି ଲୋକମାନେ ଆସୁଥିବେ, ଆଉ ତମ ନାଁ ନେଲା ମାତ୍ରେ ସେମାନଙ୍କ ଦୁଃଖ ଦୂର ହେଇଯାଉଥିବ। ତୁମେ ମତେ ସାଇ ନାମରେ ଡାକ ନା, ପୃଥିବୀରେ ତମକୁ ସାଇ ନାମରେ ହିଁ ଡାକିବେ। ଏବେ ବି ମୁଁ ତୁମକୁ ନିଜର ସମସ୍ତ ଚମତ୍କାରିତା ଶକ୍ତି ପ୍ରଦାନ କରୁଛି। ତୁମେ ଯାହା ଚାହିଁବ, ଯେମିତି ଚାହିଁବ, ସେମିତି ଚମତ୍କାର ଅବଶ୍ୟ ଘଟିବ।
ଜଣେ ଭକ୍ତକୁ ଚମତ୍କାରୀ ଶକ୍ତିର କ'ଣ ଆବଶ୍ୟକତା ପ୍ରଭୁ?
ଆବଶ୍ୟକତା ପଡ଼େ ବତ୍ସ, କାରଣ ମୃତ୍ୟୁ ଲୋକର ମଣିଷ କେବଳ ଚମତ୍କାର ଆଗରେ ହିଁ ନମସ୍କାର କରେ। ନିଅ, ଏବେ ଏ ଶକ୍ତି ସବୁ ଗ୍ରହଣ କର।
ପରମ ଶକ୍ତିର ଗ୍ରହଣ ପରେ ପ୍ରସ୍ଥାନ ଆଜ୍ଞା ହେଲା। ପ୍ରଣାମ ପରେ ପ୍ରସ୍ଥାନ ବେଳେ ଆଉ ଏକ ଧ୍ୱନି ହେଲା।
ମୁଁ ହିଁ ବ୍ରହ୍ମା, ମୁଁ ହିଁ ସୃଷ୍ଟିର ସୃଷ୍ଟିକର୍ତ୍ତା, ମାତୃଭାବରୁ ଗଢ଼ିଛି ମୁଁ ଏଇ ବଗିଚା। ତୁ ମାତୃଭାବ ନେଇଯା, ମୋର ସ୍ୱଭାବ ନେଇଯା। ଏଇ ବରଦାନ ମୋର ତୋତେ, ତୋ ଭିତରେ ସମସ୍ତେ ଦେଖିବେ ମୋତେ।
ଏଇ ବରଦାନ ମୋର ତୋତେ, ତୋ ଭିତରେ ସମସ୍ତେ ଦେଖିବେ ମୋତେ। ଏଇ ବରଦାନ ମୋର ତୋତେ, ତୋ ଭିତରେ ସମସ୍ତେ ଦେଖିବେ ମୋତେ। ଦତ୍ତାତ୍ରେୟ ରୂପ ଧରି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଦିବ୍ୟାତ୍ମାରେ ହେଲେ ପୁଣି ତିନି ସ୍ୱର ପ୍ରବେଶ। ପରମ ଧାମର ପରିଧିରୁ ବାହାରି ପରମାତ୍ମା ସେ ଗୋଟିଏ ଆତ୍ମା ହୋଇ। ଯେଉଁ ଯେଉଁ ଲୋକର ବାଟ ଦେଇ ଯାଏ, ଦେବ ଯକ୍ଷ ଗନ୍ଧର୍ବର ଲୋକ ଏହା ଗାଏ।
ଅଭିନନ୍ଦନ ଅଭିନନ୍ଦନ ଅଭିନନ୍ଦନ, ମୃତ୍ୟୁ ଲୋକର ବାଟୋଇ ଘେନା ହେଉ ଅଭିନନ୍ଦନ।
ଅଭିନନ୍ଦନ ଅଭିନନ୍ଦନ
ଅଭିନନ୍ଦନ ଅଭିନନ୍ଦନ।
ଶୁଭ ହେଉ ମଙ୍ଗଳ ହେଉ ଯାତ୍ରା ତୁମର।
ଶୁଭ ହେଉ ମଙ୍ଗଳ ହେଉ ଯାତ୍ରା ତୁମର, ମୃତ୍ୟୁ ଲୋକର ବାଟୋଇ ଘେନା ହେଉ ଅଭିନନ୍ଦନ।
ଆକାଶରୁ ଏକିଏରେ ଭୂମିକୁ ଚାଲି ଆସେରେ, କୋଟି ସୂର୍ଯ୍ୟର କିରଣ ନେଇ ସେ ଚମକୁଚିରେ। କେଉଁ ଈଶ୍ୱର ରୂପରେ, ଏ କେଉଁ ଦେବ ରୂପରେ, ଏମିତି ଏ ଜ୍ୟୋତି ତାର, ଏ କେମିତି ଶକ୍ତି ତାର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଶଙ୍ଖନାଦ ଘଣ୍ଟନାଦ ଆଉ ସ୍ୱସ୍ତି କଥା, ମନ୍ଦିର ଶିଖର ପୁଣି କରନ୍ତି ଅଭିବାଦନ। ଅଲ୍ଲାହ ଅକବର। ଅଭିବାଦନ ମସଜିଦରୁ ଶୁଭେ ଶୁଣରେ, ୱାହେ ଗୁରୁବାଣୀ ଗୁରୁଦ୍ୱାରରୁ ଶୁଭେରେ। ଗିର୍ଜା ଘରରୁ ଭାସି ଆସେ ପ୍ରାର୍ଥନା, ସେ ଅଦେଖା ଶକ୍ତିର କରନ୍ତି ବନ୍ଦନା। ଆକାଶରୁ ଏକିଏରେ ଭୂଇଁକୁ ଚାଲି ଆସେରେ, କୋଟି ସୂର୍ଯ୍ୟର କିରଣ ନେଇ ସେ ଚମକୁଚିରେ। କେଉଁ ଈଶ୍ୱର ରୂପରେ, ଏ କେଉଁ ଦେବ ରୂପରେ, ଏ କେମିତି ଜ୍ୟୋତି ତାର, ଏ କେମିତି ଶକ୍ତି ତାର।
ପୃଥିବୀକୁ ଆସିବା ପରେ କୋଉ ଏକ ମାତାର ଗର୍ଭରେ ଏହି ଦିବ୍ୟ ଆତ୍ମାକୁ ମାନବ ଶରୀରର ରୂପ ଦିଆଗଲା। ପୁଣି ଏ ମାନବ ଶରୀର କୋଉ ସ୍ଥାନରେ ଜନ୍ମ ନେଲା, ଆଉ ସେଇଟା କୋଉ ମସିହା ଥିଲା, କୋଉ ମାର କୋଳରେ ତାଙ୍କର ଲାଳନ ପାଳନ ହେଲା, କୋଉ ମାର ଆଙ୍ଗୁଠି ଧରି ସେ ଚାଲିବା ଶିଖିଲେ, କୋଉ ଗୁରୁ ତାଙ୍କୁ ବେଦଶାସ୍ତ୍ରରେ ଜ୍ଞାନ ଦେଲେ, ଅବା କୋଉ ପୀର ବାବା ତାଙ୍କୁ ପବିତ୍ର କୋରାନର ପାଠ ପଢ଼େଇଲେ, ଏସବୁ କଥାର କିଛି ସଠିକ ପ୍ରମାଣ ମିଳିନି। ହଁ, ଏକଥା ଠିକ ଯେ ସମଗ୍ର ସଂସାର ତାଙ୍କୁ ପ୍ରଥମ ଥର ପାଇଁ ଗୋଟେ ନିମ୍ବ ଗଛ ତଳେ ସମାଧିସ୍ଥ ଅବସ୍ଥାରେ ବସିଥିବାର ଦେଖିଥିଲେ। ସେ ଜଣେ 15-16 ବର୍ଷର ତରୁଣ ଯୋଗୀ ରୂପରେ ଦେଖାଯାଇଥିଲେ। ତାଙ୍କର ମୋହିନୀ ଶକ୍ତି ଏମିତି ଥିଲା ଯେ ଜଙ୍ଗଲର ସବୁ ପଶୁପକ୍ଷୀ ତାଙ୍କ ଆଡ଼କୁ ଆକର୍ଷିତ ହେଉଥିଲେ।
ଗାଈ ଆଉ ଛେଳିମାନେ ତ ତାଙ୍କର ପରିକ୍ରମା କରିବା ଆରମ୍ଭ କରିଦେଇଥିଲେ। ଏ ଅଦ୍ଭୁତ ଦୃଶ୍ୟ ଦେଖି ଜଙ୍ଗଲରେ ଗାଈ ଛେଳି ଚରଉଥିବା ପଶୁପାଳକମାନେ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ମୋ ଆଖି ଏସବୁ କ'ଣ ଦେଖୁଛି?
ଆମ ଗାଈମାନେ ଏ ଯୋଗୀର ପରିକ୍ରମା କରୁଛନ୍ତି।
ଆଉ ମୋ ଛେଳିମାନେ ତ ଚରଣ ସ୍ପର୍ଶ କରୁଛନ୍ତି।
ଆମ ଗାଈ ବି ଚରଣ ସ୍ପର୍ଶ କରୁଛି ଯୋଗୀର।
ଆରେ ଦେଖ, ଗଛରୁ ଫୁଲ ଝରି ଯୋଗୀର ଚରଣ କମଳରେ ପଡୁଛି।
ସତରେ ଇଏ କେହି ଚମତ୍କାରୀ ଦିବ୍ୟ ଯୋଗୀ।
ମତେ ତ ଇଏ ଜଣେ ମହାବତାର ଲାଗୁଛନ୍ତି। ଚାଲ ଗାଁକୁ ଯାଇ ଏ ଦିବ୍ୟ ଘଟଣା ବିଷୟରେ ସମସ୍ତଙ୍କୁ କହିବା।
ହଁ ହଁ, ଚାଲ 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 ଚାଲ।
ଆରେ ଶୁଣ ଗ୍ରାମବାସୀଗଣ, ଆରେ ଶୁଣ, ଯୋଗୀ ମହାରାଜ ଆସିଛନ୍ତି, ଯୋଗୀ ମହାରାଜ, ଯୋଗୀ ମହାରାଜ ଆସିଛନ୍ତି, ଯୋଗୀ ମହାରାଜ।
ହଁ ହଁ ହଁ।
ଆରେ ଗୁଲାବ, କଣ ହେଲା ଭାଇ? ଜଙ୍ଗଲରେ ନିଆଁ ଲାଗିଛି ନା କଣ?
ହଁ।
ପାଟିଲ ମହାଶୟ, ଲାଗୁଛି ଏମାନେ ଦିନରେ ଭୂତ ଦେଖିଛନ୍ତି।
ଭୂତ ନୁହଁ, ସେ ତ ଲାଗୁଛି କେଉଁ ଈଶ୍ୱରଙ୍କ ଦୂତ।
କଣ ଈଶ୍ୱରଙ୍କ ଦୂତ?
ହଁ, ବୟସରେ ବହୁତ କମ୍, ହେଲେ ଚେହେରାରେ ଯୋଉ ଜ୍ୟୋତି ଅଛି, ଲାଗୁଛି ଯେମିତି ଏବେ ଏବେ ସୂର୍ଯ୍ୟ ଭିତରୁ ବାହାରିକି ଆସିଛି।
କିନ୍ତୁ ସେ କିଏ?
କିଶନ, କିଏ ରେ ସିଏ?
ମତେ କଣ ଜଣା?
କାଲି ରାତିରେ ତ ସେ ଲିମ୍ବ ଗଛ ତଳେ କେହି ନଥିଲେ।
ଆମେ ବି ଆଗରୁ କେବେ ଦେଖିନୁ ତାଙ୍କୁ।
ଏ ରାମଦିନ, କିଛି ଶୁଣିଲୁନି?
କଣ ସେ ଯୋଗୀ ବିଷୟରେ? ଆରେ ଗାଁଟା ସାରା ସେ ଯୋଗୀର ତ ଚର୍ଚ୍ଚା ହଉଛି, ଯିଏ ଆମ ଶିରିଡ଼ିରେ ପ୍ରକଟ ହେଇଛନ୍ତି।
ହଁ, ଏଇ ଖବର ତ ଗାଁ ସାରା ଜଙ୍ଗଲରେ ନିଆଁ ଲାଗିଲା ଭଳି ପ୍ରଚାର ହେଇଯାଇଛି।
ଆଉ ମୁଁ ତ ଶୁଣୁଛି ଏଇ ମହାନ ଯୋଗୀ ଜଣକ ପ୍ରକଟ ହେଲା କ୍ଷଣି ଚମତ୍କାର ଦେଖେଇବା ଆରମ୍ଭ କରିଦେଲେଣି।
କଣ କହିଲ? ସେ ଯୋଗୀ ଚମତ୍କାର ଦେଖିବା ବି ଆରମ୍ଭ କରିଦେଲେଣି?
ହଁ ସାଲିକ ଭାଇ, ସେ ଆମ ଗାଁର ପଶୁପାଳକ ମାନେ କହୁଥିଲେ ସବୁ ପଶୁପକ୍ଷୀ ତାଙ୍କୁ ପରିକ୍ରମା କରି ପ୍ରଣାମ କରୁଛନ୍ତି।
ପ୍ରକୃତରେ ଇଏ ତ ଆଶ୍ଚର୍ଯ୍ୟ କଥା।
ଖାଲି ସେତିକି ନୁହଁ, ଗଛରୁ ଫୁଲ ଝରି ତାଙ୍କ ପାଦରେ ପଡୁଥିଲା, ଯେମିତି ଫୁଲମାନେ ତାଙ୍କ ଚରଣ ସ୍ପର୍ଶ କରୁଛନ୍ତି।
ସତରେ ସେ ଯୋଗୀ କୋଉ ମହାନ ତପସ୍ୱୀ ହେଇଥିବେ।
ଆରେ ବାଇଜା, ବାଇଜା ଶୁଣ, ବାଇଜା, ଆରେ କୁଆଡ଼େ ଗଲ ବାଇଜା? ଆରେ ଏ ବାଇଜା, ଆରେ କୁଆଡ଼େ ଗଲ ତମେ?
ହେ ଭଗବାନ!
ଏ ବାଇଜା, ଆରେ ବାଇଜା କୁଆଡ଼େ ଗଲ? ଆରେ ବାଇଜା, ଓହୋ ଓହୋ ବାଇଜା, ତମେ ଏଇଠି? ମୁଁ ତମକୁ ଘର ସାରା ଖୋଜି ସାରିଲିଣି।
ଇସ୍, କଣ ହେଇଛି? କଥା କଣ? କାହିଁକି ଏତେ ଭାବପ୍ରବଣ ହଉଛ ଯେ?
ଆରେ କଥାଟା ସେମିତି କିଛି, ଆମ ଗାଁରେ ଗୋଟେ ଚମତ୍କାର ହେଇଯାଇଛି।
ଏ ମା, ଚମତ୍କାର? କି ଚମତ୍କାର?
ସେ ଜଙ୍ଗଲରେ ଯୋଉ ନିମ୍ବ ଗଛ ଅଛି ନା, ତା ତଳେ ଜଣେ ଯୋଗୀ ପ୍ରକଟ ହେଇଛନ୍ତି।
ଏ ମାଲୋ, ଯୋଗୀ?
ହଁ, ଆରେ କାଲି ପର୍ଯ୍ୟନ୍ତ ସେଠି କେହି ନଥିଲେ, ଆଜି ସେଠି ଜଣେ ବାଳଯୋଗୀ ସମାଧି ରୂପରେ ଦେଖା ଦେଇଛନ୍ତି।
ଆଚ୍ଛା।
ହଁ।
ଆରେ ଶୁଣୁଛ ବାଇଜା ନାନୀ, ଇଏ କଣ କହୁଛନ୍ତି?
କଣ ହେଲା ନୂର?
ଆରେ ଦେଖ, ତମ ଭାଇ କହୁଛନ୍ତି ଯେ ଆମ ଗାଁରେ ଗୋଟେ ଚମତ୍କାର ହେଇଛି, ଚମତ୍କାର।
କଣ ହେଲା?
ଆରେ ଆଙ୍କୁ ପଚାର।
କୁହ ନା ଉସ୍ମାନ ଭାଇ, କଣ ହେଲା?
ବାଇଜା ନାନୀ, ଶୁଣାଯାଉଛି ସେ ଗଛ ତଳେ ଅଚାନକ ଗୋଟେ ଖୁଦାଙ୍କ ଜ୍ୟୋତି ଉଭା ହେଇଛି, ଯାହାର ଆଲୋକରେ ସାରା ଜଙ୍ଗଲ ଝଲମଲ ହେଇ ଉଠୁଛି।
କାହାର ଜ୍ୟୋତି?
କେଉଁ ଆଲ୍ଲାଙ୍କ ଦ୍ୱାରା ପଠେଇଥିବା ଦେବଦୂତ ହେଇଥିବ। ଏମିତି ଜ୍ୟୋତି ତ କୋଉ ଦେବଦୂତଙ୍କ ଶରୀରରେ ହିଁ ଥିବ।
କହୁଛନ୍ତି ତା ଜ୍ୟୋତି ବିଛେଇ ହବା କ୍ଷଣି ଚାରିଆଡୁ ପଶୁ ପକ୍ଷୀ ଗାଈ ଛେଳି ସବୁ ତା ଆଡକୁ ଦୌଡ଼ା ଦୌଡ଼ି ହେଇ ଆସୁଛନ୍ତି ଆଉ ତା ସାମ୍ନାରେ ମଥା ଟେକି ପରିକ୍ରମା କରୁଛନ୍ତି। ଇଏ କୌଣସି ସାଧାରଣ ଯୋଗୀ ନୁହଁ, କୌଣସି ଅବତାରୀ ପୁରୁଷ। ଆଉ ଗଛରୁ ଫୁଲ ବି ଝରି ଝରି ତା ପାଦ ପଦ୍ମରେ ପଡୁଛି।
ଆଚ୍ଛା, ଏ କେମିତିକା ଚମତ୍କାର! କାଲି ପର୍ଯ୍ୟନ୍ତ ତ ସେ ଗଛ ତଳେ କେହି ନଥିଲେ।
ଆରେ ଏମିତି କଥା କହୁଥିବା ବାଇଜା ନାନୀ, ନା ତାଙ୍କ ଦର୍ଶନ କରିବା ପାଇଁ ବି ଯିବ? ଆଲ୍ଲାଙ୍କ ଦ୍ୱାରା ପ୍ରେରିତ କେହି ପୀର ଫକୀର ହେଇଥିବେ। ୟା ପୂର୍ବରୁ ସେ ଗାୟବ ନ ହେଇଯାଆନ୍ତୁ, ଚାଲ।
ହଁ ହଁ।
ହଁ ହଁ ହଁ, ଚାଲ।
ମୁଁ ବି ଯିବି ତମ ସାଙ୍ଗରେ।
ଏମିତି ଲୋକଙ୍କ ଦର୍ଶନରେ ବଡ଼ ଶାନ୍ତି ମିଳେ ଆଉ ପୁଣ୍ୟ ବି।
ସାଇ ବାବା ଜୟ ସାଇ ବାବା ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ
ଗୁଣ ଧାମ ଯଶ ଧାମ
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମୃତ୍ୟୁଲୋକବାସୀ ବହୁତ ଦୁଃଖୀ। ସେଠାକାର ବାସିନ୍ଦା ପାପ, ଅଧର୍ମ ଆଉ କ୍ରୂରତାର ମହାସାଗର ଭ୍ରମରେ ପଡ଼ିଯାଇଛନ୍ତି। ସାରା ମୃତ୍ୟୁଲୋକବାସୀ ତ୍ରାହି ତ୍ରାହି ଡାକୁଛନ୍ତି ପ୍ରଭୁ।
ତାହେଲେ ତମେ ମୃତ୍ୟୁ ଲୋକ ଦେଖିକି ଆସିଛ?
ହଁ ପ୍ରଭୁ।
ଆଉ ସାରା ସଂସାରର ଦୁଃଖୀ ଲୋକ ତୁମ ପାଖକୁ ସାହାଯ୍ୟ ପାଇଁ ଆସିବେ। ଖାଲି ଏତିକି ନୁହେଁ, ତୁମର ଶରୀର ତ୍ୟାଗ ପରେ ବି ଲୋକମାନେ ଆସୁଥିବେ ଆଉ ତମ ନାଁ ନେଲା ମାତ୍ରେ ସେମାନଙ୍କ ଦୁଃଖ ଦୂର ହେଇଯାଉଥିବ। ତୁମେ ମତେ ସାଇ ନାମରେ ଡାକ ନା, ପୃଥିବୀରେ ତମକୁ ସାଇ ନାମରେ ହିଁ ଡାକିବେ।
ସତରେ ଇଏ କେହି ଚମତ୍କାରୀ ଦିବ୍ୟ ଯୋଗୀ।
ମତେ ତ ଇଏ ଜଣେ ମହାବତାର ଲାଗୁଛନ୍ତି। ଚାଲ ଗାଁକୁ ଯାଇ ଏ ଦିବ୍ୟ ଘଟଣା ବିଷୟରେ ସମସ୍ତଙ୍କୁ କହିବା।
ଆରେ ଗୁଲାବ, କଣ ହେଲା ଭାଇ? ଜଙ୍ଗଲରେ ନିଆଁ ଲାଗିଛି ନା କଣ?
ପାଟିଲି ମହାଶୟ, ଲାଗୁଛି ଏମାନେ ଦିନରେ ଭୂତ ଦେଖିଛନ୍ତି।
ଭୂତ ନୁହଁ, ସେ ତ ଲାଗୁଛି କେଉଁ ଈଶ୍ୱରଙ୍କ ଦୂତ।
କାଲି ରାତିରେ ତ ସେ ଲିମ୍ବ ଗଛ ତଳେ କେହି ନଥିଲେ।
ଆମେ ବି ଆଗରୁ କେବେ ଦେଖିନୁ ତାଙ୍କୁ। ସେ ଜଙ୍ଗଲରେ ଯୋଉ ନିମ୍ବ ଗଛ ଅଛି ନା, ତା ତଳେ ଜଣେ ଯୋଗୀ ପ୍ରକଟ ହେଇଛନ୍ତି।
ଏ ମାଲୋ, ଯୋଗୀ?
ହଁ। ଆରେ କାଲି ପର୍ଯ୍ୟନ୍ତ ସେଠି କେହି ନଥିଲେ, ଆଜି ସେଠି ଜଣେ ବାଳଯୋଗୀ ସମାଧି ରୂପରେ ଦେଖା ଦେଇଛନ୍ତି।
ଏ କେମିତିକା ଚମତ୍କାର! କାଲି ପର୍ଯ୍ୟନ୍ତ ତ ସେ ଗଛ ତଳେ କେହି ନଥିଲେ।
ଆରେ ଏମିତି କଥା କହୁଥିବା ବାଇଜା ନାନୀ, ନା ତାଙ୍କ ଦର୍ଶନ କରିବା ପାଇଁ ବି ଯିବ? ଆଲ୍ଲାଙ୍କ ଦ୍ୱାରା ପ୍ରେରିତ କେହି ପୀର ଫକୀର ହେଇଥିବେ। ୟା ପୂର୍ବରୁ ସେ ଗାୟବ ନ ହେଇଯାଆନ୍ତୁ, ଚାଲ।
ହଁ ହଁ।
କେବେଠୁ ପ୍ରାର୍ଥନା କରୁଛି ପ୍ରଭୁ, ସମୟ ବିତିବାରେ ଲାଗିଛି, ଆଉ ସମୟ ସାଙ୍ଗରେ ଏ ନଶ୍ୱର ଶରୀର ବି ସେଇ ପରମ ସତ୍ୟ ଆଡ଼କୁ ଆଗେଇ ଚାଲିଛି, ଯାହାକୁ ମୃତ୍ୟୁ କହନ୍ତି। ମୋର ଏ ଜୀବନ ଅସଫଳ ହେଇଯିବ ପ୍ରଭୁ, ଯଦି ମତେ କେହି ମାର୍ଗଦର୍ଶକ ନ ମିଳେ। ମତେ ଗୁରୁଙ୍କ ଦର୍ଶନ କରିଦିଅନ୍ତୁ ପ୍ରଭୁ, ମତେ ଗୁରୁଙ୍କ ଦର୍ଶନ କରିଦିଅନ୍ତୁ।
ଖଣ୍ଡବା ରାଜାଙ୍କର ଜୟ। ଖଣ୍ଡବା ରାଜାଙ୍କର ଜୟ।
କଣ ହେଲା ପଣ୍ଡିତେ? ଖଣ୍ଡୋବାଙ୍କ ଉତ୍ସବ ଆରମ୍ଭ ହେବାକୁ ତ ଏବେ ଡେରି ଅଛି।
ଉତ୍ସବ ତ ଜଙ୍ଗଲରେ ଆରମ୍ଭ ହେଇଗଲାଣି ମହାଲସାପତି ମହାଶୟ।
ଜଙ୍ଗଲରେ ଆରମ୍ଭ ହୋଇଗଲାଣି?
ହଁ ଆଜ୍ଞା, ଆମ ସାଙ୍ଗରେ ଆସନ୍ତୁ,
ଚାଲନ୍ତୁ ଚାଲନ୍ତୁ, ପାଖକୁ ଯାଇ ପଚାରିବା।
ଚାଲନ୍ତୁ।
ମତେ ତ ସନ୍ଥ ନାନେଶ୍ୱରଙ୍କର ବାଲ୍ୟ ରୂପ ଦେଖାଯାଉଛି।
ବାଇଜାନାନୀ, ଇଏ ତ ଭକ୍ତ ଧ୍ରୁବଙ୍କ ରୂପ।
ଆଖି ଖୋଲନ୍ତୁ ଯୋଗୀବର, ଆମେ ଗ୍ରାମବାସୀମାନେ ଆପଣଙ୍କୁ ଭେଟିବାକୁ ଆସିଛୁ। ଆମକୁ ନିଜ ପରିଚୟ ଦିଅନ୍ତୁ।
ଆଖି ଖୋଲନ୍ତୁ ଦେବତା ସ୍ୱରୂପ।
ସେ ଆଖି ଖୋଲିବେନି। କାହିଁକି ଖୋଲିବେ? ଆମ ପରି ପାପୀଙ୍କୁ ଦେଖିବାକୁ?
ସାକ୍ଷାତ ବିଷ୍ଣୁ।
ଆମ ଶିରିଡି ଧନ୍ୟ ହେଇଗଲା।
ହେ ସୁନ୍ଦର ସ୍ୱରୂପ, ଆପଣ ଆମକୁ କୁହନ୍ତୁ, ଆପଣ କି ରୂପରେ ଆସିଛନ୍ତି?
ମହାଲସାପତି, ଆପଣ ତାଙ୍କୁ ସମାଧିରୁ ଜାଗ୍ରତ କରନ୍ତୁ। ତାଙ୍କୁ ପଚାରନ୍ତୁ କାହିଁକି ଆସିଛନ୍ତି, କୋଉଠୁ ଆସିଛନ୍ତି।
ଆପଣ ଏତେ ଡରୁଛନ୍ତି କାହିଁକି? ଉଠନ୍ତୁ, ମୁଁ ପଚାରୁଛି।
ଏ ଭାଇଜା, ଚାଲ ଚାଲ, କାହିଁକି ଓଦା ହଉଛୁ? ଚାଲ ଚାଲ।
ଇଏ ବି ତ ଓଦା ହଉଛି। ଯଦି ଆମ ପୁଅ ହେଇଥାନ୍ତା ଆଉ ଏମିତି ଓଦା ହଉଥାନ୍ତା, ତାହେଲେ କଣ ଆମେ ଏମିତି ଚାଲି ଯାଇଥାନ୍ତେ?
କିନ୍ତୁ ଇଏ ତ ଆମ ପୁଅ ନୁହଁ ନା।
କାହାର ତ ପୁଅ ନା। ଯଦି ତା ମା ଥାନ୍ତା ତାହେଲେ ଆକୁ ଓଦା ହେବାକୁ ଦେଇଥାନ୍ତା କି?
କିନ୍ତୁ ବାଇଜା, ଇଏ ତମେ କଣ କରୁଛ? ତମେ ତାଙ୍କୁ ବର୍ଷା ପାଣିରୁ ବଞ୍ଚଉଛ ନା ବର୍ଷା ପାଣିକି ଛାଣି ଛାଣି ତାକୁ ଗାଧେଇ ଦଉଛ? ଆରେ ଏ ସନ୍ତୁ, ଏଠିକି ଆ, ଏଠିକି ଆ। ଆରେ କୋଉଠୁ ଗୋଟେ ବଡ ଛପର ନେଇକି ଆ, ଯା ଜଲ୍ଦି ଯା, ଜଲ୍ଦି ଯା।
ଆଲେ ଏ ଆଲେ ଆଲେ ଆଲେ, କଣ କରୁଛ? କଣ କରୁଛ? କଣ କରୁଛ?
ଛପର ଉଠେଇ ନେଇଯାଉଛି ସେଠିକି।
ସେତିକି କହୁଛି କି?
ସେଇ ଯୋଗୀଙ୍କ ପାଇଁ।
ବିଲକୁଲ ନୁହଁ, ବୈଦ୍ୟରାଜଙ୍କର ଗାଈ ଓଦା ହେଇଯିବ।
ସେଠି ସେ ଯୋଗୀ ଓଦା ହେଇଗଲେଣି।
ହଁ ବୈଦ୍ୟରାଜ, ଜଲ୍ଦି ଆସନ୍ତୁ, ଦେଖନ୍ତୁ ଇଏ ଛପର ନେଇକି ପଲଉଛି। ବୈଦ୍ୟରାଜ ଆସନ୍ତୁ।
ଆରେ ରାମ ରାମ, କିଏ ମୋ ଘର ଛାତକୁ ନେଇକି ପଳଉଛି? ଆଁ,
କୋଉଠି ଅଛି? ଆରେ ଛାତ ତ ଏଇଠି ଅଛି।
ଆରେ ବୈଦ୍ୟରାଜ, ଇଏ ଛାତ ନୁହଁ, ସେ ଗାଈ ମାନଙ୍କ ଛାତ।
ଆରେ କିଏ ରେ, କିଏ ବେ? ର ର ର ର ର ର ର, ଆଜି ଏ ତ ଛତା ଖୋଲ, ମୁଁ କହୁଛି ଛାଡ଼ ତାକୁ, ଛାଡ଼।
ଛାଡ଼ ତାକୁ।
ଏମିତି ଗୋଡ଼ ତୋର ଭାଙ୍ଗିବି ଯେ ବଡ ବଡ ବୈଦ୍ୟ ବି ଯୋଡି ପାରିବେନି, ବୁଝିଲୁ?
ହଁ, ଇଏ ବୈଦ୍ୟରାଜ ବି ଯୋଡ଼ି ପାରିବେନି।
ତୁ ଛତା ଧର।
ବୈଦ୍ୟରାଜ, ସରପଞ୍ଚ କହିଛନ୍ତି।
କଣ କହିଛନ୍ତି ସରପଞ୍ଚ? କଣ କହିଲେ ଯେ ଲୋକମାନଙ୍କର ଘରକୁ ଭାଙ୍ଗି ଦିଅ? ଆରେ ଧର ଧର ତାକୁ। ଆରେ ମୂର୍ଖ, ମତେ ନାହିଁ, ଛାଡ଼, ଧର ତାକୁ, ଯା। ଆରେ ଛତା ଦେଖା, ଚାଲ, ଧର ତାକୁ।
ଆରେ ସନ୍ତୁ, ଆ, ଜଲ୍ଦି ଆ, ଜଲ୍ଦି ଆ।
ଭାଇ ଧର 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 ଭାଇ ଧର।
ଆ, ଦେ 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 ଦେ। ଏପଟକୁ ଏପଟକୁ।
ରାମ ରାମ ରାମ, କଣ ପାଟିଲ, ନିଜ ଘରୁ ଗୋଟେ ଛପର ଆଣି ପାରିଲନି କି?
ହଁ
ମୋର ହିଁ ଗାଈର ମୁଣ୍ଡର ଛପର ଭାଙ୍ଗିବାର ଥିଲା।
ହଁ।
ଆଉ ଇଏ କିଏ?
ଇଏ ଜଣେ ଯୋଗୀ, ସମାଧିରେ ଲୀନ ଅଛନ୍ତି, ସେଥିପାଇଁ।
ସେଇଥିପାଇଁ ବିଚାରୀ ବେଜବାନ ଗାଈକୁ ଓଦା ହବାକୁ ଛାଡ଼ିଦେଲ।
ହଁ
ସିଏ ବି ଜୀବ ଅଟେ ବାଇଜା ଭାଇ। ଆଉ ଏଇଠିକି ଏମିତି କେତେ ଯୋଗୀ ତ ଆସୁଛନ୍ତି ଯାଉଛନ୍ତି।
ହଁ। ଆରେ ବୈଦ୍ୟ ମହାରାଜ, ଇଏ କୋଉଠୁ ଆସିନାହାନ୍ତି, ପ୍ରକଟ ହେଇଛନ୍ତି।
ପ୍ରକଟ ହେଇଛନ୍ତି। ଶୁଣ ବିରୁଦେବୁ, ପ୍ରକଟ ହେଇଛନ୍ତି।
ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ।
ବନେଇ ଦେ ୟାକୁ ବି ଭଗବାନ।
ହଁ
ଦେଖିବୁ ଦେଖିବୁ, 4 ଦିନ ପରେ ଯେମିତି ଏ ପ୍ରକଟ ହେଇଛି, ଠିକ ସେମିତି କାହାର ଘରକୁ ଲୁଟି ଏଠୁ ଗାୟବ ହେଇଯିବ।
ହଁ
ତମେ ଜାଣ ତମ କାମ, ମୁଁ ତ ମୋ ଗାଈର ଛାତ ଏଇଠୁ ନେଇକି ଯିବି।
ହଁ
ଏ ବଲବିରୁ, ଭିଡି ଆଣ ତାଠୁ। ଆରେ କଣ ବୁଝିପାରୁନ? ଭିଡି ଆଣିଲେ ବୁଝିବ।
ହଁ।
ଏ ଏ
ହଁ ସୁଶୀଲା ଅପା, ଏମିତି ଯୋଗୀଙ୍କ ଉପରେ ସନ୍ଦେହ କରିବା ପାପ। ଦେଖିଲନି କୁଲକର୍ଣ୍ଣି ବୈଦ୍ୟଙ୍କର ସନ୍ଦେହ କଲାରୁ କେମିତି ଫଳ ମିଳିଲା? କେମିତି କଚଡ଼ା ଖାଇ ପଡ଼ିଥିଲେ ବୈଦ୍ୟରାଜ, ତା ସାଙ୍ଗକୁ ତାଙ୍କ ଚେଲାମାନେ।
ମତେ ତ ସେ ତିନି ଜଣଙ୍କ ଅବସ୍ଥା ଦେଖି ହସ ଲାଗୁଥିଲା, କାଦୁଅ ସାଲୁବାଲୁ ହେଇଯାଇଥିଲେ।
ବିଚରା ବୈଦ୍ୟରାଜ। ବୈଦ୍ୟରାଜ କଣ, ଯିଏ ବି ସେ ଯୋଗୀଙ୍କୁ ଘୃଣା କରିବ ଏମିତି ଅପମାନିତ ହବ।
ବୈଦ୍ୟଙ୍କ କଥା ଛାଡ଼, ସେ ଯୋଗୀଙ୍କ ବିଷୟରେ ଭାବ। ଆଜକୁ 2 ଦିନ ହେଇଗଲାଣି, ଏ ପର୍ଯ୍ୟନ୍ତ ସେ ଲିମ୍ବ ଗଛ ତଳେ ବସିଛନ୍ତି।
ତ କଣ ହେଲା, ଏମିତି ଯୋଗୀଙ୍କ ସମାଧି ତ ବହୁତ ଲମ୍ବା ସମୟ ଧରି ଚାଲେ।
ଏମିତି ପୁଣ୍ୟ ଆତ୍ମା ମାନେ ରହିଲେ ଆମ ଶିରିଡ଼ିର ଭଲ ହିଁ ହବ।
ହଇଓ ଶୁଣୁଛ, ସେ ଯୋଗୀ ନା?
ଆରେ କଣ ଯେ କହୁଛୁ, 4 ଦିନ ହେଲାଣି ସେଇ ଯୋଗୀଙ୍କ ଚର୍ଚ୍ଚା ତ ଶୁଣୁଛି, ତୋ ପାଖରେ ଆଉ କିଛି ନାହିଁ ଶୁଣିବାକୁ?
କାହିଁକି ସେ ଯୋଗୀର ଚର୍ଚ୍ଚା କଲେ ପାପ ଲାଗିବ କି?
ପୁଣ୍ୟ ବି ତ ମିଳିବନି।
ଆପଣ ନାସ୍ତିକ କେବେଠୁ ହେଲେଣି?
ମୁଁ ନାସ୍ତିକ ହେଇନି, ହେଲେ ଏମିତି ଯାଦୁକରକୁ ଭଗବାନ ବୋଲି ବି ମାନେନି। କେଜାଣି କେତେବେଳେ ଗାଁ ଲୋକଙ୍କୁ ଲୁଟି ନେଇ ଫେରାର ହେଇଯିବ। ସିଏ କୁଆଡ଼େ ଯାଇନାହାନ୍ତି ମହଲସାପତି ମହାଶୟ, ସେଇଠି ନିମ୍ବ ଗଛ ତଳେ ସମାଧିରେ ବସିଛନ୍ତି।
ୟା ମାନେ ହେଲା ଯେ ସେ ଢୋଙ୍ଗି ନୁହେଁ।
ସିଏ ଢୋଙ୍ଗି, ବୁଝିଲ ପାଟିଲ, ସିଏ ଗୋଟେ ଢୋଙ୍ଗି।
ଢୋଙ୍ଗି ହେଇଥିଲେ ତାଙ୍କୁ ଭୋକ ଲାଗିଥାନ୍ତା, ଶୋଷ ଲାଗିଥାନ୍ତା, କୋଉଠିକି ଭିକ୍ଷା ପାଇଁ ଯାଇଥାନ୍ତେ, ରାତିରେ କାହା ଘରେ ଆଶ୍ରୟ ମାଗିଥାନ୍ତେ।
ସେ ମାଗିଲା ବାଲାଙ୍କ ଭିତରୁ ନୁହେଁ, ସେ ଅବଶ୍ୟ କୌଣସି ଅବତାର।
କୋଉ ଅବତାର ନୁହେଁ ସେ, ତା ମନରେ ଗୋଟେ ବଡ ଧରଣର ମନ୍ତ୍ରଣା ରହିଛି, ଷଡଯନ୍ତ୍ର ରହିଛି ଆମ ଗାଁ ବାଲାକୁ ଲୁଟିବାକୁ, ବୁଝିଲ? ଆରେ ଆଖି ବନ୍ଦ କରି ସେ ଆମ ସମସ୍ତଙ୍କୁ ବୋକା ବନଉଛି। ଆଜି ଯୋଉମାନେ ଗୁଣଗାନ ତାର କରୁଛନ୍ତି, ଦେଖିବ
କାଲି ସେମାନେ ନିଶ୍ଚୟ ଅନୁତାପ କରିବେ, କାରଣ କୁଲକର୍ଣ୍ଣି ଯାହା କହିଥାଏ 16 ଅଣା ସତ କହିଥାଏ।
ବୈଦ୍ୟରାଜ, ଗୋଟେ କାମ କରିବା, ରାତାରାତି ତାକୁ ଉଠେଇ ଜଙ୍ଗଲ ବାହାରେ ଫୋପାଡ଼ି ଦବା। ଯଦି ତା ପାଖରେ ଏମିତି କିଛି ଜଡ଼ିବୁଟି ଥିବ ଯୋଉଥିରେ ସେ ଗାଁ ବାଲାଙ୍କ ରୋଗ ଦୂର କରିଦେଲା, ତ ତମ ପାଖକୁ ଔଷଧ ନେବା ପାଇଁ କେହି ଆସିବେନି, ଆଉ ଏ ଗାଁରେ ତମର ସେ ସମ୍ମାନ ରହିବନି। ହଁ, କଣ ବୈଦ୍ୟ ମହାରାଜ, ଯିବା?
ହଁ, ଚାଲ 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 ଚାଲ।
ଆରେ ରହ ମୂର୍ଖ, ଚାଲ ପଛକୁ।
ନିଦ ଆସୁନି ନା?
ନା।
କେମିତି ଆସିବ? କେତେ କହିଲି ଟିକେ ଖାଇଦେ, ଭୋକିଲା ପେଟରେ ନିଦ ଆସିବନି। କିନ୍ତୁ ତୁ ତ
ମୋ ଧ୍ୟାନ ତ ସେ ଯୋଗୀ ପାଖରେ ଅଛି। ସେ ବିଚାରା ସେଠି ଉପାସରେ ଅଛି, ତାକୁ କିଏ ଖାଇବାକୁ ଦେଇଥିବ। ମୁଁ ଖାଇବା ବନେଇ ତାକୁ ଦେଇକି ଆସୁଛି।
ଏ ଦେଖ, ଯୋଗୀମାନେ ଏତେ ରାତିରେ ଭୋଜନ କରନ୍ତିନି। ଠିକ ଅଛି, ତୋ ମନ କହୁଛି ତ ସକାଳେ ଖାଇବା ନେଇ ଚାଲିଯିବୁ। ଏବେ ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କର, ଶୋଇଯା।
ଆପଣ କାଲି ସକାଳେ ମୋ ସାଙ୍ଗରେ ଯିବେ।
କୁଆଡେ?
ଯୋଉଠି ସେ ଯୋଗୀ ଧ୍ୟାନରେ ବସିଛନ୍ତି। ସେ ବହୁତ ବଡ଼ ତପସ୍ୱୀ। ବୟସରୁ ତ ଜଣା ପଡୁନି, କିନ୍ତୁ ଶୁଣାଯାଉଛି ତପସ୍ୱୀ ଯେବେ ସିଦ୍ଧ ହେଇଯାଆନ୍ତି ତ ତାଙ୍କର ବୟସ ଜଣା ପଡେନି, ସେ କେବେ ବୁଢା ହିଁ ହୁଅନ୍ତିନି।
ତମେ ମତେ କାହିଁକି କହୁଛ ତମ ସହ ଯିବା ପାଇଁ ସକାଳୁ ସକାଳୁ?
ସକାଳୁ ସକାଳୁ ସେଠି କେହି ନଥିବେ।
ତେବେ
ମୋର ତାଙ୍କଠାରୁ ଆଶୀର୍ବାଦ ନବାର ଅଛି।
କଣ ପାଇଁ? ସବୁ କିଛି ତ ଅଛି ତମ ପାଖରେ। ଭଗବାନଙ୍କ ଦୟାରୁ ଘର ଅଛି, ସ୍ୱାମୀ ଅଛି, ପିଲାମାନେ ଅଛନ୍ତି।
ମୋ ନିଜ ପାଇଁ ନୁହେଁ, ମୋ ଛୋଟ ଭଉଣୀ ଉମା ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରିବି, ତାର ବାହାଘରଟା ହେଇଯାଉ।
ବାଇଜା ନାନୀ, ଆରେ ବାଇଜା ନାନୀ, ଆଜି ଏତେ ସକାଳୁ ସକାଳୁ ଚୁଲି ଲଗେଇଲଣି? ଆରେ କାଲି ରାତିରେ ନିଦ ଆସିଲାନି ନା କଣ?
ନା ନୂର, ସକାଳ ହେବାକୁ ଅପେକ୍ଷା କରିଥିଲି। ସେ ବାଲ୍ୟ ଯୋଗୀକୁ ଖାଇବା ଖୁଆଇବାର ଅଛି ନା।
ଆରେ ନାନୀ, ଗୋଟେ କଥା କହିବି? ଏମିତି ଆଲ୍ଲାହଙ୍କର ଫକୀରଙ୍କ ଆଶୀର୍ବାଦ ବହୁତ ଜଲ୍ଦି ଫଳିଥାଏ। ଆରେ ତମେ ଯାଇ ସେ ଯୋଗୀଙ୍କ ଠାରୁ ନିଜ ପାଇଁ ସନ୍ତାନ କାହିଁକି ମାଗୁନ? ତାରା ମତେ କହୁଥିଲା ସେ ବି ତା ଭାଇ ପାଇଁ ସେ ଯୋଗୀ ଠାରୁ ସହରରେ ଚାକିରିଟିଏ ମାଗିବା ପାଇଁ ଯାଉଛି। ଆଉ ନନା କହୁଥିଲେ ସେ ତାଙ୍କ ଆଣ୍ଠୁର ଚିକିତ୍ସା ପାଇଁ ସେ ଯୋଗୀ ପାଖକୁ ଯାଉଛନ୍ତି।
ନୂର, ଏ ଦୁନିଆ କେତେ ସ୍ୱାର୍ଥୀ ନା, ସମସ୍ତଙ୍କୁ ନିଜ ପାଇଁ କିଛି ନା କିଛି ଦରକାର। ସେ ଯୋଗୀ ପାଖରେ ନିଜ ପାଇଁ ଚାକିରି, ନିଜ ଭଉଣୀର ବାହାଘର, ନିଜ ରୋଗର ଚିକିତ୍ସା ଖୋଜୁଛନ୍ତି, କିନ୍ତୁ ତାର କେହି ଦେଖାଶୁଣା କରୁନାହାନ୍ତି। ତା ବିଷୟରେ କେହି ଭାବୁନାହାନ୍ତି ଯେ ସେ କିଛି ଖାଇଛି ନା ନାହିଁ, ଏତେ ଦିନ ହେଲାଣି ସେ କେମିତି ବଞ୍ଚିଛି। କେବେଠୁ ଖୋଲା ଆକାଶ ତଳେ ବସିଛି ସେ। ଗରମ, ଥଣ୍ଡା, ବର୍ଷା ସବୁ କିଛି ସହୁଛି। କାହାକୁ କିଛି କହୁନି, କାହାଠୁ କିଛି ମାଗୁନି। ଏତେ ସବୁ ସହିବାର ବୟସ ନୁହେଁ ତାର। ଏବେ ତ ସେ ଛୋଟ ପିଲା। କେଜାଣି କୋଉ ମା ଠାରୁ ଅଲଗା ହେଇ ଆମ ଶିରିଡ଼ିକୁ ଆସିଛି। ତାକୁ ମମତାର ଆବଶ୍ୟକତା ଅଛି ନୂର, ମମତାର। ନହେଲେ ସେ କୋମଳ ଫୁଲଟି ବର୍ଷା ପବନ ଖାଇ ମଉଳି ଯିବ। ନୂର, ମୁଁ ସାରା ରାତି ଶୋଇପାରିଲିନି, ତାରି ବିଷୟରେ ଭାବୁଥିଲି।
କିନ୍ତୁ ନାନୀ, ସେ ଯୋଗୀ ତମର କଣ ହବ?
କେହି ନୁହଁ, କିନ୍ତୁ ମୋ ପାଇଁ ସେ ସବୁ କିଛି। କେଜାଣି କାହିଁକି ମୋ ମନରେ ତା ପାଇଁ ମମତା ଜାଗି ଉଠିଛି, ଯେମିତିକି ମୁଁ ତାର ମା। ମାର ମମତା ପର ଆପଣା, ଜାତି ଅଜାତି, ଉଚ୍ଚ ନୀଚର ଭେଦଭାବକୁ ମାନେନି। ମୁଁ ତାକୁ ମୋ ପୁଅ ବୋଲି ଭାବୁଛି। ସେ ମୋର ପୁଅ, ମୋ ପୁଅ, ଆଉ ମୁଁ ତାର ମା, ତା ମା। ଆରେ ଆରେ, ଇଏ କଣ କରୁଛ?
ମୋ କଥା ମାନ, ପ୍ରଥମେ ବାଳ ଶୁଖେଇ କୁଣ୍ଡେଇ ନେ, ତାପରେ ଚୁଲି ଜଳା।
ଚୁଲି ତ ଜଳୁଛି।
ମୁଁ ବୁଝିପାରୁଛି ତତେ ଜଲ୍ଦି ଅଛି ଖାଇବା ବନେଇ ନେଇଯିବା ପାଇଁ, କିନ୍ତୁ ସେ ଯୋଗୀର ଭୋକ ଖାଇବା ନୁହଁ, ସେ ଯୋଉ ଧ୍ୟାନରେ ଅଛି ସେଥିରେ ହିଁ ତାର ପେଟ ଭର୍ତ୍ତି ଅଛି।
ସେସବୁ ମୁଁ ଜାଣିନି। ଶରୀରର ଗାଡ଼ି ଚାଲିବାକୁ ହେଲେ ତାକୁ ଇନ୍ଧନ ରୂପରେ ଭୋଜନ ଦରକାର। ଶାଗ, କୋଉ ଶାଗ ଆଣିଛ?
ଦେଖ ଦେଖ, ବହୁତ ଶାଗ ଆଣିଛି, ଦେଖ।
ଆଗେ ମୁଁ ଶାଗ କରିଦଉଛି।
ହଁ, ଦେଖ, ବାଇଗଣ ବି ଅଛି।
ମୁଁ ଯୋଗୀକୁ ଖାଇବା ଦେଇ ଆସୁଛି।
ଠିକ ଅଛି।
ଏଇ ଯା ଏଠୁ, ପଳା ଏଠୁ, ଖବରଦାର ଯେ ୟାଙ୍କୁ ହଇରାଣ କରିବ।
କିନ୍ତୁ ମା, ତମେ ତ ଏ ଖାଇବା ଆଉ କାହା ପାଇଁ ନେଇକି ଯାଉଛ।
କିଛି କଥା ନାହିଁ, ମୁଁ ପୁଣି ଯାଇ ଖାଇବା ବନେଇ ନେବି। ନିଅ।
ଆରେ ମୁଁ ପଚାରୁଛି, କଣ ଲାଗିବ ସେ ବାଇଜା ନାନୀର? ତା ପାଇଁ ବାଇଜା ନାନୀ ଅନ୍ନ ଜଳ କାହିଁକି ଛାଡ଼ିଦେଲେ?
ମୁଁ ଖାଇବା ଖାଇଛି ମା।
ଏବେ ଖାଇଲୁ।
ତମେ ଯୋଉ ଖାଇବା ସେ କୁଷ୍ଠରୋଗୀକୁ ଖାଇବାକୁ ଦେଇଥିଲ ନା, ସେଇଟା ତୁମେ ମୋ ପାଇଁ ତ ରାନ୍ଧିଥିଲ।